ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ। ତ ଆଜି ଆମେ ସେଇ ପୋଷ୍ଟ ଉପରେ ଆଜି ଆଲୋଚନା କରିବା, ଡିସ୍କସନ୍ କରିବା, ଦେଖିବା କ'ଣ ରହିଛି ପୋଷ୍ଟ, କିପରି ଆବେଦନ ହେବ, ୟାର ଲାଷ୍ଟ ଡେଟ୍ କେବେ ରହିଛି, କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ ଇଲିଜିବିଲିଟି କ'ଣ ରହିଛି, ମୁଁ ସବୁ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ ସହିତ ଏମିତି ସବୁ ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ସବୁ ଆସିଥାଏ। ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ହେଉଛି ଅଫିସିଆଲ ନୋଟିଫିକେସନ୍ଟି ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭୁବନେଶ୍ୱର ପକ୍ଷରୁ। ଠିକ୍ ଅଛି। ତ ସେଥିରେ ପୋଷ୍ଟ ରହିଛି ଆପଣ ଦେଖନ୍ତୁ, ଡ୍ରାଇଭର ଏବଂ କଣ୍ଡକ୍ଟରର ପୋଷ୍ଟ ରହିଛି। ତ ଆପଣ ଡ୍ରାଇଭର ପୋଷ୍ଟ ପାଇଁ ରହିଛି ମାସକୁ 12,900 ଟଙ୍କା ସାଲେରୀ ଏବଂ କଣ୍ଡକ୍ଟର ପୋଷ୍ଟ ପାଇଁ ରହିଛି 11,100 ଟଙ୍କା। ଠିକ୍ ଅଛି। ତ ଆମେ ଦେଖିବା, ଦେଖନ୍ତୁ, ଏଥିରେ କେବଳ ସାକ୍ଷାତକାର ହେବ। ଠିକ୍ ଅଛି। ଏଥିରେ କୌଣସି ଏକ୍ଜାମ୍ ହେବନି, ଆପଣ କେବଳ ଇଣ୍ଟରଭ୍ୟୁ ଦେବେ ଯାଇକି। ଠିକ୍ ଅଛି। ଆପଣ ଦିନ 11ଟାରୁ 5ଟା ମଧ୍ୟରେ ଯେବେ ଚାହିଁବେ ସେବେ ଯାଇକି ସେଇ ସମୟ ମଧ୍ୟରେ ଆପଣ ସାକ୍ଷାତକାର କରିପାରିବେ। ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଆମର ହେଉଛି ତ ସବୁ ଜିଲ୍ଲାର ଅଛି। ଦେଖନ୍ତୁ, ଆମର ଜିଲ୍ଲା ପରିବହନ ପରିଚାଳକ ମାଳତୀ ପାଟପୁର, ଏଥିରେ ଅଛି 18/12/19 ଅଛି ଇଣ୍ଟରଭ୍ୟୁ, ତ ଆପଣ ଯାଇପାରିବେ, ସାକ୍ଷାତକାର ଅଛି। ତେଣୁ ଭୁବନେଶ୍ୱରରେ ଅଛି ଆମର ହେଉଛି 27/12ରେ, କଟକରେ ଅଛି ଦେଖନ୍ତୁ 24/12ରେ। ଠିକ୍ ଅଛି। ଆମର ଦେଖନ୍ତୁ, କେନ୍ଦୁଝର ଅଛି 10/12ରେ, ଅନୁଗୁଳରେ ଅଛି 13/12। ଠିକ୍ ଅଛି। ଏଟା ହେଲା ଆମ ଭୁବନେଶ୍ୱର ମଣ୍ଡଳ। ତ ସମ୍ବଲପୁର ମଣ୍ଡଳ ଦେଖନ୍ତୁ, ସମ୍ବଲପୁରରେ ଅଛି 23/12 ୟାର ସାକ୍ଷାତକାର, ରାଉରକେଲାରେ ଅଛି 10 ତାରିଖ, 10/12। ଠିକ୍ ଅଛି। ଦେଖନ୍ତୁ, ସୁନ୍ଦରଗଡ଼ ଅଛି 1 11/12, ଦେଓଗଡ଼ରେ ଅଛି 12/12ରେ ହେଉଛି ଏବଂ ବରଗଡ଼ରେ ଅଛି 20/12/19ରେ ସାକ୍ଷାତକାର। ଠିକ୍ ଅଛି। ଦେଖନ୍ତୁ, ପଦ୍ମପୁରରେ ଅଛି 12, ସରି, 19/12/19ରେ, ନୂଆପଡ଼ାରେ ଅଛି 18/12/19। ଠିକ୍ ଅଛି। ଏବଂ ବଲାଙ୍ଗୀରରେ ଅଛି 17/12/19, ଏହାର ସାକ୍ଷାତକାର ହେବ ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ। ଠିକ୍ ଅଛି। ଏବଂ ତାପରେ ଦେଖନ୍ତୁ, ଆମର ଅଛି ବ୍ରହ୍ମପୁର ମଣ୍ଡଳ। ସେଥିରେ ଦେଖନ୍ତୁ, ଆମର ହେଉଛି ବ୍ରହ୍ମପୁର ହେଉଛି 24 ଏବଂ 26 ତାରିଖ ଡ୍ରାଇଭର କଣ୍ଡକ୍ଟର ପାଇଁ ସାକ୍ଷାତକାର। ଏବଂ ଭଞ୍ଜନଗର ଏଥିରେ ଅଛି 10/12/19ରେ ସାକ୍ଷାତକାର ହେବ। ଫୁଲବାଣୀରେ ଅଛି 11/12/19ରେ ସାକ୍ଷାତକାର ହେବ। ଭବାନୀପାଟଣାରେ ଅଛି 12/12/19ରେ ସାକ୍ଷାତକାର ହେବ ଏବଂ ଜୟପୁରରେ ଅଛି 16/12/19ରେ ହେବ। ମାଲକାନଗିରିରେ 17/12, ନବରଙ୍ଗପୁର 13/12, ବିଜୟନଗର 19/12 ଏବଂ ରାୟଗଡ଼ା 20/12 ଏବଂ ପାରଳାଖେମୁଣ୍ଡି 21/12। ଏଇସବୁ ତାରିଖରେ ଆପଣ ସାକ୍ଷାତକାର ହେବ। ଆପଣ ଯେଉଁଦିନ ଚାହିଁବେ ସେଦିନ ଆପଣ ଯେଉଁ ଅଞ୍ଚଳରେ ହେଇଥିବେ ସେଇଦିନ ଯାଇକି ସାକ୍ଷାତକାର ଦେଇପାରିବେ, ଚାକିରି କରିପାରିବେ ଡ୍ରାଇଭର ଏବଂ କଣ୍ଡକ୍ଟର ପାଇଁ। ଠିକ୍ ଅଛି। ତ ଆମର ଦେଖନ୍ତୁ, ଡ୍ରାଇଭର ପାଇଁ କ'ଣ ରହିଛି ଏଲିଜିବିଲିଟି। ତ ତାଙ୍କର ହେଉଛି heavy public vehicle driving licence ଥିବା ଦରକାର, ପବ୍ଲିକ୍ ସର୍ଭିସ୍ ବେସ୍ ଏବଂ ଫାଷ୍ଟ ଏଡ଼୍ର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଠିକ୍ ଅଛି। ଏବଂ ସେମାନେ ଅତି କମରେ 3 ବର୍ଷ ପବ୍ଲିକ୍ ବସ୍ ଚଳାଇଥିବା ଅଭିଜ୍ଞତା ଥିବା ଆବଶ୍ୟକ। ଠିକ୍ ଅଛି। ତାଙ୍କର ଦୃଷ୍ଟିଶକ୍ତି ଥିବା ଠିକ୍ଠାକ୍ ଦରକାର। ଉଚ୍ଚତା ହେଉଛି 5 ଫୁଟ 3 ଇଞ୍ଚ। ଠିକ୍ ଅଛି। ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍, ଠିକ୍ ଅଛି, ତାଙ୍କ ସବୁ ସାର୍ଟିଫିକେଟ୍ ନେଇକି ସେମାନେ ସେଇ ଡେଟ୍ରେ ଯାଇପାରିବେ। ଦେଖନ୍ତୁ, ତାଙ୍କର ବୟସ ରହିଛି 21ରୁ 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଆମର ଯେଉଁ ରହୁଛି କଣ୍ଡକ୍ଟର ପୋଷ୍ଟ, ତ ଏଥିରେ କେବଳ ମାଗିଛି 10th pass ବା ମେଟ୍ରିକ୍ ପାସ୍ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ତାଙ୍କର କଣ୍ଡକ୍ଟର ଲାଇସେନ୍ସ ବା ବ୍ୟାଚ୍ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତାଙ୍କର ଦୃଷ୍ଟି ଠିକ୍ଠାକ୍ ଥିବା ଦରକାର। ଉଚ୍ଚତା ହେଉଛି 5 ଫୁଟ 2 ଇଞ୍ଚ ଥିବା ଦରକାର। ଠିକ୍ ଅଛି। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ଯେଉଁ ଡେଟ୍ରେ ତାଙ୍କର ରହିବ ସାକ୍ଷାତକାର, ସେ ଯେଉଁ ଜାଗା ଯିବେ ସେଦିନ ସେମାନେ ସବୁ ନେଇକି ଯିବେ। ଠିକ୍ ଅଛି। ଦେଖନ୍ତୁ, ସବୁ ରହିଛି ତାଙ୍କର ବୟସ ଦେଖନ୍ତୁ, 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ 30,000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଯଦି ସେମାନେ ସିଲେକ୍ସନ୍ ହେଇଗଲେ, ସେମାନଙ୍କୁ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିବ 30,000 ଟଙ୍କା। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମଟି। ଯେଉଁମାନେ ବି ଆବେଦନ କରିବେ, ସେମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ ଏଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଭଲସେ ଆଗେ ତାଙ୍କର ନୋଟିଫିକେସନ୍ଟି ଏବଂ ପଢ଼ି ନିଅନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ମୁଁ ସବୁର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ ଏଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ ଏବଂ ସବୁ ଜିନିଷ ଜାଣି ସାରିଲା ପରେ ଆପ୍ଲାଏ କରିବେ। ଏଇ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡିଶା ପରିବହନ ବିଭାଗରେ ଭାବେ ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଜବ୍ର ସବୁ ନୋଟିଫିକେସନ୍ ପାଇବା ପାଇଁ।